ଛାଡ଼ିବନି କାହିଁକି? ପଖାଳ, ଚିକେନ, ମାଛ ଭଜା, ମାଛ ଛେଞ୍ଚଡ଼ା, ଖଟା, ପୋଟଳ ତରକାରୀ।
ଭୂର୍ଭୁବଃ ସ୍ୱାହା ମିତ୍ରସ୍ୟାମାଚକ୍ଷୋ।
ଧନ, ହାଏ କର, ହାଏ କର। ତାପରେ
ଅଙ୍ଗନବାଡ଼ି।
ତମେ ତାକୁ ସେ ମେଡିସିନଟା ଦେଇଥିଲ ନା ଖାଇବାକୁ? ହୁଁ, ସେ ନିଜେ ଖାଇଦେଲା।
କୋଉ?
ଶୁକ୍ରାଲଟା।
ଶୁକ୍ରାଲଟା?
ହୁଁ, ଦେଇଥିଲ।
ଶୁକ୍ରାଲଟା ଖାଇବା ପୂର୍ବରୁ ହେଟା ଦେଇନଥିଲି, ମନେ।
ଦେଇନଥିଲ, ସେଠିକି ମନେ ରଖିଛି, କହିଲା ଦେଇନଥିଲ। ମାନେ ବାବା ଆସନ୍ତୁ, ପଚାରିକି ଦେମି। ସେ ନିଜେ ତାର ଖାଇ ଭାବ, ମୁଁ କେତେ ଖାଇଛୁ? କହୁଛି ଥରେ ଖାଇଛି। ଶୁଣ, ଦାନ୍ତ ଦେଖେଇ ଦଉଛ, ଯେତେବେଳେ କେତେବେଳେ କ'ଣ ପିଇଦେବ ଏଇଭଳିଆ। ହାଏ ସାଙ୍ଗମାନେ, ଗୁଡ୍ ଇଭିନିଂ। ତ ସେଇଠୁ ଆସିକି ମୁଁ ଏଇଟା ସବୁ ବନ୍ଦ କରି ପକାଉଛି, କାହିଁକିନା ଆପଣ ତ ଦେଖିଲେ ମୁଁ ଜଷ୍ଟ ବାହାରିକି ରେଡ଼ି ହେଇଗଲିଣି। ତ ଏବେ ଯାଉଛୁ ଆମେ। ହଁ, ହଉ ହଉ, ମୋବାଇଲ ଚାର୍ଜର ମିଳିବନି ନା ସେଠି। ତ ମାମୁଁ ଘରକୁ ଯାଉଛୁ, ଆଉ ଏତେ ସନ୍ଧ୍ୟାରେ କାହିଁକି ଯାଉଛୁ, ତ ଆପଣମାନେ ଆଗକୁ ଦେଖନ୍ତୁ। ପୁଗୁ ରେଡ଼ି। ହଁ, କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ମାମା ମାମୁଁ ଘର କେମିତି କହୁଛ? ତ ୟା ଭିତରେ ଘଟିଯାଇଛି ସେମିତି କିଛି ଘଟଣା, ତ ଚାଲନ୍ତୁ ଆଗକୁ ଦେଖିବା। ତ ମୋତେ ଲାଗୁଛି ଆପଣମାନେ ଜାଣିସାରିବେଣି ମୁଁ କାହିଁକି ଯାଉଛି। ତ ଚାଲନ୍ତୁ ଦେଖିବା ଯାଇକି। ଏତେ ସନ୍ଧ୍ୟା ହେଲାଣି, ମୁଁ କାହିଁକି ଯାଉଛି ଆଉ କ'ଣ କରୁଛି ନାହିଁ, ମାନେ କ'ଣ ଦେଖିପାରିବି କି ନାହିଁ ମୁଁ ବି ନିଜେ ଜାଣିନି। ତ ଫାଇନାଲି ମୁଁ ଯାଉଛି, ଲେଟ୍ ହେଇଗଲାଣି, ତ ମୁଁ ଚାଲିଲି। ଯଦି କିଛି ହେବ ତ ଦେଖେଇବି, ନହେଲେ କ'ଣ ହେଲା ନାହିଁ କହିଦେବି। ଆଉ ପୁଗୁ ଆମର ଗାଡ଼ିରେ ଶୋଇପଡ଼ିଥିଲା, ଯେମିତି ଗାଡ଼ି ଅଟକିଲା ଓହ୍ଲେଇ ପଡ଼ିଲା। ଆକ୍ଚୁଆଲି CNG ପକାଇବା ପାଇଁ ୱେଟ୍ କରୁଛୁ। ଏଟା ନଥାଏ ପ୍ରାୟ, ମାନେ କ'ଣ ପ୍ରେସର୍ ନାହିଁ ନା କ'ଣ କହୁଛନ୍ତି, କ'ଣ ଚଲେଇଛନ୍ତି, ଟେନସନ୍ ଟେନସନ୍, ଲେଟ୍ ହେଇଗଲାଣି ଏତେ। କ'ଣ କରିବା, ଆମର ତ ଆମକୁ ଲେଟ୍ରେ ଯିବାକୁ ମିଳିଥାଏ ପରମିସନ୍। କହୁଥିଲେ କମ୍ପ୍ରେସନ୍ ନାହିଁ, ପ୍ରେସର୍ ନା ନାହିଁ କ'ଣ କହିଲେ। ଆଉ ଆମର ଏ ମହାଶୟ ନିଜେ ନିଜେ ଲଗେଇ ଦେଉଛନ୍ତି ଯେମିତି ନିଜ ଟାଙ୍କି। କ'ଣ କ'ଣ କହୁଛନ୍ତି ଦେଖ। ସେ ପୁଣି ପଳେଇଛନ୍ତି ପେଟ୍ରୋଲ ପକାଇବା ପାଇଁ। ଆମର ମହାଶୟ ଜାଣିଛନ୍ତି, ନିଜେ ନିଜେ ପକାଇଦେବେ କହିଦେଇକି ଯାଇଛନ୍ତି। ଆଉ କେତେ ହେଉଛି ଦେଖିବା, ଆଉ କ'ଣ ନାହିଁ, କ'ଣ ଖରାପ ଅଛି, କମ୍ପ୍ରେସର ଖରାପ ନା କ'ଣ କହିଲେ। ଯୋଉ ସଫା କାଚଟା ତମର କେତେ ସୁନ୍ଦର ଦେଖା। କହିବା ସେପଟେ ଯିବା ବୋଲି, ଛାଡ଼ିବନି କାହିଁକି? କୁଆ ମାର୍କେଟ ସେଇପଟେ। ଆଉ ଖାଲି କହିଲନି ସେଇ ରାସ୍ତାକୁ ଆମକୁ ଛାଡ଼। ଝିଅ ଯେତେ ଉଠି ପଡ଼ିଲାଣି। ବନ୍ଦରେ ଲକ୍ଷ୍ମୀ ପୂଜା ଭିଡ଼ ଏତେ ଜୋର, ଯେଉଁମାନେ ବନ୍ଦରେ ଅଛନ୍ତି ଦେଖୁଥିବେ, ଜାଣିପାରୁଥିବେ। ମୋ ଝିଅ ଉଠି ପଡ଼ିଲା। ତାଠୁ ଭିତର ରାସ୍ତାରେ ଗାଡ଼ି ପଶିଛି ରାସ୍ତା।
ବଡ଼ ବାଇପାସ୍ କରିଦଉଛନ୍ତି ଆଉ ଯାଉଛନ୍ତି।
ଏଇପଟେ ଏପଟେ ସେଇ ଛକଟା ତ ଠାକୁର ହେଇଛନ୍ତି ନା, ସେଥିପାଇଁ କାଟି ଦେଇଛନ୍ତି ଏପଟେ ରାସ୍ତା। ସର୍ଟ ହେଇଗଲା, ବାକି ରାସ୍ତାଟା ଖାଲ ଢିପ ଥିଲା।
ରୁଚं वाचं ପ୍ରପଦ୍ୟେ ମନୋ ୟତୋ ପ୍ରପଦ୍ୟେ ଶମ ପ୍ରାଣं ପ୍ରପଦ୍ୟେ ଚକ୍ଷୁଃ ଶ୍ରୋତ୍ରं ପ୍ରପଦ୍ୟେ ହୃଦାୟସି यामनासो पते द्रोणं बृहस्पतेर्मे तदर्धातुः षण्डो भवतो भुवनस्य यस्पतेः भूर्भुवः स्वाहा। स्तोत्रोभ्य आवाराय षण्डो सतेरेव मातराः तसमा अरं गवामो यस्य।
ତ ଆପଣମାନେ ଏଠି ଦେଖିକି ବୁଝିପାରୁଥିବେ କାହିଁକି ଆସିଛୁ ଆମେ ମାମୁଁ ଘରକୁ। ଆକ୍ଚୁଆଲି ଆଈ, ମାନେ ମାମୁଁ ଘରେ ଆଈ ନଥିଲେ ତ ଆଈର ସ୍ଥାନ ଆଉ କେହି ପୂରଣ କରିପାରିବେନି।
ଆଉ ଗୋଟିଏ ହିଁ ଆଈ ଥିଲା, ତିନିଟା ଆଈ ମୋର ତ ସବୁ ଚାଲିଗଲେଣି। ଆଉ ସମସ୍ତେ ମୋ ପାଇଁ ବହୁତ କିଛି କରିଛନ୍ତି, ଆଉ ସେଥିପାଇଁ ଟିକେ ବହୁତ କଷ୍ଟ ବି ଲାଗୁଥିଲା ଆଉ ଟିକେ ଇମୋସନାଲ୍ ବି ହେଇଯାଇଥିଲି ସେଇ ସମୟରେ। ଆଈ ଡାକିଲେ ନା ଆଉ କେହି ଶୁଣିବା ପାଇଁ ନାହାନ୍ତି ସତରେ।
ଦି ହାତ ଧର, ଦି ହାତ।
ଆଣି ଟିକେ ଅନାନି ପୁଗୁ, ବାବା ବାବା ଆଡ଼ି ଟିକେ ଅନାନି।
ମାମୁଁ।
ବାଣ ଫୁଟଉ ତ ଏଠି।
ଦେ ମାମୁଁ ଦେ।
ଯାତ୍ରା କରୁଛ ଏଠି ମା ଝିଅ।
ଏଇ ଫୁଲ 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 ଫୁଲ।
ଷ୍ଟାଇଲ ମାରି ଫଟୋ ଉଠେ।
ପକେଇଦେନି I ଉପରକୁ ପକା, ଆଇ ଉପରକୁ। ହଁ, ଦେଖି ନମ ନମ, ମୁଣ୍ଡ ମାରି ଦେଖି ନମ କର। ହେଲା, ଏଇଠା ଏଇଠା, ବାବା ହାତରେ ଗୋଟେ ଫଟୋ ଉଠେଇଦେବେ। ଠିଆ ଆଇ ସାଙ୍ଗ ହାତ ଯୋଗି ନମ କର।
ଆଣିକି ବାବା କନା।
ବାବା ଗୋନା ବାବା।
ଅନା ବାବା।
ଖାଲି କୁରକୁରି ଆଉ ଏକୁ ଖାଇନି, ଭାତ ଖାଇନି।
चरण प्रीति किया करो, राधे राधे जपा करो, राधे राधे जपा करो, कृष्ण नाम रस किया करो, राधे राधे जपा करो, कृष्ण नाम।
ତ ଏଇ ଛୁଆଟାକୁ କୋଉଠି ଦେଖିଲା ଭଳିଆ ଲାଗୁଛି। ଏ ଛୁଆଟା କିଏ ବେ? କହିଲା ନୂଆ ଡ୍ରେସ୍ ପିନ୍ଧିକି ଯିମି, ଫୁଲ ଡ୍ରେସ୍ ପିନ୍ଧିକି ଯିମି ଆଉ ସବୁ ଦେଖେ। ମୁଁ ଜଟ ମାନଙ୍କୁ ସେଟା ପୁଅ ଛୁଆ ଡ୍ରେସ୍ ଜଟ କଣ ପାରିମି।
ଚାଲନ୍ତୁ, ପୁଗୁ ଖାଇବ ଆଉ ଆମେ ବି ଦେଖିବା କ'ଣ ହେଇଛି। ମାଲପୁଆ, ଗୋଲାପଜାମ ଆଉ ଏଠି ଦହିବରା। ତାପରେ ଏଠି ଭେଜ୍ ବିରିୟାନୀ, କଚୁମ୍ବର ଥିଲା, କୁଆଡ଼େ ନେଇଗଲେଣି। ରୁମାଲ ରୁଟି, ପୁରୀ ଆଉ ଡାଲି ହେଇଛି। ଏଠି କ'ଣ ପୋଟଳ କୋରମା ଆଉ ଏଠି ଢୋକଲା ଅଛି। ତାପରେ ଏଠି ଅଛି ଚିଲି, କଦଳୀ ଚିଲି ହେଇଥିଲା। ତାପରେ ଏଇଟା ଯେଉଁ ଛୁଇଁର ରାଇ, ମାନେ ମସଲା ଟିକେ ହେଇଥିଲା, ଭଲ ଟେଷ୍ଟ ଥିଲା। ଆଉ ସେଟା ହେଇଥିଲା ପନିର, ଆଉ ଏଇଟା ଖଟା, ପାଏସ, ପାମ୍ପଡ଼ ଏମିତି କିଛି ହେଇଥିଲା। ଆଉ କିଛି ଗୋଟେ ଆଇଟମ୍ ନାହିଁ ଏଠି। ହଁ, ଛତୁ ପକୋଡ଼ା ବି ହେଇଥିଲା।
ହେ, ଟିକେ ହାଏ କରିଦେନି, ହାଏ, ବାଏ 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 କରିଦେନି, ବାଏ, ତା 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 କର ଟିକେ। ହଁ, ଆଉ ତୁ ବସି କହିବୁ ତା ତା କର, ସେ କରିବ। କୁଆଡ଼େ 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 ନା ଚଲା ଚଲି ନାହିଁ, ଏଇଠିକା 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 ଏଇଠିକା। ଦେଖ ଟିକେ ସେ କରୁଛି।
ଗାଡ଼ି କେମିତି ଚାଲିବ? ଗାଡ଼ି କେମିତି ଚାଲିବ?
ହାଇ, ଖାଇ ଦେଇକି ଆଇଲୁ।
ପକେଇଦେଲୁ ଚକୋଲେଟ ଦେଇକି।
କାଇଁ ଲୋ କରୁଛୁ?
ଏଇଟା ହେଉଛି ନେକ୍ସଟ ଡେ ମର୍ଣ୍ଣିଂର ଭିଡ଼ିଓ। ମାଇମାନେ ପୁରା ଲାଗି ଯାଇଛନ୍ତି ରୋଷେଇରେ। ଆଉ ସେପଟେ ପୋଟଳ ଭଜା ସରିକି କ'ଣ ମାଛ ଭଜା ହେଉଛି, ଏପଟେ ଭାତ ବସିଛି, ସବୁ ଖାଇ ପିଇକି ଯିବେ।
9ଟା। ରେଡି ହଉଛି, ପଳେଇବା। ମାଛ ଭଜା ଖାଉଛୁ ନା ଇଏ ଖାଉଛୁ ତୁ?
କଣ ନାହିଁ, ଘାଣ୍ଟ କରୁଛି।
ଓହୋ, ଘାଣ୍ଟ ଖାଉଛୁ।
ଗୋଟେ ନୂଆ ଷ୍ଟାଇଲ ଘାଣ୍ଟ।
ସେ ପଖାଳ ଖାଇସାରିଲାଣି କୁନିଆ। ମୁଁ ଏଇ ସବୁ ଖାଲି ଅଜଗର ଭଳିଆ ପଡୁଛନ୍ତି। Here is me. 200 ଟଙ୍କିଆ କରୁଛୁ ନା 100 ଟଙ୍କିଆ କରୁଛୁ?
ନା, ମୁଁ
ଏଇଟା କିଏ ଖାଉଛି? ପୁଗୁ ପାଇଁ ଏଇଟା ଦିଆ ହଉଛି। ଆଉ ସେ ସବୁ କ'ଣ ଖାଉଛନ୍ତି? କ'ଣ ଖାଉଛ ସବୁ ପଚାରିଦେନି। ହଁ, କ'ଣ ଖିଆ ହଉଛି?
ପଖାଳ, ଚିକେନ, ମାଛ ଭଜା, ମାଛ ଛେଞ୍ଚଡ଼ା, ଖଟା, ପୋଟଳ ତରକାରୀ, କ'ଣ କ'ଣ ହେଇଛି ସବୁ ନା?
କୋଉଠି ତମେ ପାଚି ପେଚାକୁ ମାରିବ, ମୁଁ ତା ପାଣି ଢାଳେ।
କି ତା ତୋ ଝିଅ ତା ପଇସା ଚୋରି କରିଛି, ସେ କହୁଛି। ଏଲିଗେସନ ହେଲା ଏଇଆ କି ଚେପା ମାଉସୀ ପଇସା ଚୋରି କରିଛି। କେତେ ପଇସା ଚୋରି କରିଛି? କେତେ ପଇସା?
ଯିବା ପାଇଁ ସମସ୍ତେ ରେଡି। ସେ କେବଳ ନଣ୍ଡା ମୁଣ୍ଡିଆ ଡ୍ରାଇଭର ପଛରେ ଯିବ, ତା ଗାଡ଼ି ବାହାରିବ। ବହୁତ ଟଙ୍କା ହେଇଥିବ।
ବହୁତ ମାନେ କେତେ?
ଚାଲ ଚାଲ ଚାଲ, ଆମେ ଚାଲନୁ। ସରିଗଲା ସମୟ, ଚାଲ ଚାଲ। ସିଆଡ଼େ ସିଆଡ଼େ, ହେଇ ହେଇ ଭିଣେଇ।
Bye bye. Tata tata, bye bye.
କାଇଁ କରୁନି ତମ ମାନେ ଖାତିର ପଡୁନି। ଧନ, ବାଏ କରନି। ଅନା ଅନା, ବାଏ କର ଟିକେ। ତାର ପଳେଇବା ନା, ପଳେଇବା ନା। ଟିକେ ଟାଟା କରିଦିଅନି। ଟାଟା ଟାଟା ଟାଟା, ବାଏ ବାଏ କରିଦେ ଟିକେ। ସବୁଠାରୁ କୁନି ଭାଇ ଏଇଟା ଆମର, ନା କ'ଣ ନାଇଁ କି? ହଁ, ଟଫି, ବାଏ କର, ବାଏ।
ତଥାପି ଦୋକାନ ଅଛି, ସେପଟର ଦୋକାନ ଖୋଲି ପକେଇଲେଣି। ହଁ, ନା, ଚାଟ୍ ଫାଟ୍ ଏଇ ଯୋଉ ଦୋକାନ ଗୁଡ଼ା ସବୁ ଅଛି। ଏମାନେ ପ୍ରାୟ ପରମାନେଣ୍ଟ ଦୋକାନ ବୋଧେ। ଏ ହେଉଛି ମନ୍ଦିର ଲକ୍ଷ୍ମୀ ପୂଜା, ଆଜି ଭସାଣି ହବ। ଭାବୁଥିଲି ଟିକେ ବୁଲିବା ପାଇଁ, ଆମର ତରତରିଆ ଲୋକ ଆଉ ବୁଲିବା।
କୋଉଠି କଣ ଅଛି?
ଗୁଗୁ ଆମର ପୁରା ଶୋଇ ପଡ଼ିଛି ନା ନିଦରେ, ସେଥିପାଇଁ ମୁଁ ବି ଆଉ ଇଣ୍ଟରେଷ୍ଟ ଦେଲିନି ବୁଲିବାକୁ ଯିବାକୁ, ଛାଡ଼। ତାପରେ ମାନେ ବାତ୍ୟା ହେଇ ଆସିଗଲାଣି ତ। ଆଜି ହେଉଛି ବୁଧବାର, ତ ମାନେ ଆଜିଠୁ ଷ୍ଟାର୍ଟ ବାତ୍ୟା। ଆଜି ରାତି, ଆଜି ମାନେ ନାହିଁ ବିଶେଷ ଏତେ ତ ଜଣାପଡ଼ୁନି, କାଲି ଟିକେ ବଢ଼ିବ ଲାଗୁଛି ପବନ ଫବନ। ତ ଆମେ ବି ଚାଲିଲୁ ଆଉ ବାତ୍ୟା ପାଇଁ କିଛି ପ୍ରସ୍ତୁତି କରିଦେବା କ'ଣ କିଛି, ଯେହେତୁ ଘରୁ ବାହାରି ହେବ କି ନାହିଁ ଜଣା ନାହିଁ, ତେଣୁ ନିଶ୍ଚିତ ଭାବରେ କିଛି ଜିନିଷ ନେଇକି ରଖିଦେବା ଉଚିତ ଘରେ। ଏଇଆ ଆଉ। ତ ରିଟର୍ନ କରି ଆସିଲୁ। ତ ଆପଣଙ୍କୁ କେମିତି କ'ଣ ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ରହିଲି, ଟାଟା।